ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀ।
ଏଇଟା ତ ସ୍ୱାମୀମାନଙ୍କ ପାଇଁ ଓଷାଟି କରାହୁଏ। ଆମେ ତ ଜାଣିଛୁ, ଆମର ମା ମାନେ ବି କରୁଥିଲେ, ସେମାନେ ବି କୁହନ୍ତି କି ଏଇଟା ସ୍ୱାମୀଙ୍କ_ଦୀର୍ଘାୟୁ_ପାଇଁ କି କରାହୁଏ। ଏଇଟା ସତ୍ୟବାନଙ୍କ ଇଏ ପାଇଁ କି ସାବିତ୍ରୀ ବନରେ ଯାଇଥିଲେ ଯେତେବେଳେ ବନକୁ ସତ୍ୟବାନ କାଠ ହାଣିବାକୁ ନା, ସେତେବେଳେ ତାଙ୍କର ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି ସେ ଗଛରୁ ଖସି ପଡ଼ିଲେ। ସେଥିପାଇଁ ଯମରାଜାଙ୍କୁ ମାନେ ଏଇ ବରଟା ମାଗିଥିଲେ ସାବିତ୍ରୀ କି ଅମର ବର ଦିଅନ୍ତୁ ମୋତେ। ତ ଯମରାଜା କେତେ ଇଏ କରିକି କହିଥିଲେ କି ତଥାସ୍ତୁ କରିଥିଲେ ହଁ ବୋଲି। ସେଥିପାଇଁ ଆମେମାନେ ଏଇ ସାବିତ୍ରୀ ବ୍ରତକୁ ପାଳନ କରୁଛୁ ବର୍ଷ ବର୍ଷ ଧରି, ଆଉ ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁ। ଆଉ
ଏଇଟା ଆମ ଓଡ଼ିଆର ଗୋଟେ ପରମ୍ପରା। ଏଇ ସାବିତ୍ରୀ ମାନେ ସତ୍ୟବାନ ପାଇଁ ପୂଜା କରିବା ପାଇଁ ଏଟା ଅଛି। ଆଉ ତାଙ୍କର ଦୀର୍ଘାୟୁ ମାନେ ଏମିତି ଆଉ କାମନା କରିବା।
ଦୀର୍ଘାୟୁ କାମନା କରିବା। କଣ ଫଳମୂଳ ଆଣିକି ପୂଜା କଲେ?
ସେଇ ଯାହା ବଣରେ ଯୋଉ ଫଳ ସବୁ ସାବିତ୍ରୀ ଯାହା ସବୁ ଭୋଗ ଇଏ କରିଥିଲା, ସେଇ ଆମ୍ବ, ଲିଚୁ ଆଉ ଏଇସବୁ ଫଳ ସବୁ, ଆଉ କଦଳୀ, ନଡ଼ିଆ ଏସବୁ ଆଉ।